ରେ ଯେଉଁଟା ଲେଖା ହେଇଛି ଆଉ ଯେଉଁ ମାଳିକାରେ ଅଙ୍କ ହିସାବରେ ଲେଖା ହେଇଛି, ବୁଝିବାଟା ମୁସ୍କିଲ ଅଟେ।
ଅଙ୍କ ହିସାବରେ ବୁଝିବାଟା ବି
ଆଚ୍ଛା, କେଉଁ ଅଙ୍କ ଲେଖା ହେଇଛି? କାହିଁକି ନା ଆମର ଜ୍ୟୋତିଷ ଶାସ୍ତ୍ରରେ 12ଟା ଅଙ୍କ, ମାନେ 12 ପ୍ରକାର ଅଙ୍କ।
ମୁଇଁ ଖାଲି ଗୋଟେ ଜିନିଷ ଦେଖିଥିଲି, ଯେଦିନେ ଦେଖିବୁ ଅଦିନେ ଦେଖିବୁ ଲିମ୍ବ କଢ଼ିଲ ବଉଳ, ସେଦିନେ ଜାଣିବୁ କଳିର ସମାପ୍ତ। ମୁଇଁ ସବୁବେଳେ ଦେଖେ।
ଆଚ୍ଛା, ଏଟା ଦେଖୁଛ?
ହଁ, ପ୍ରାୟ।
ହେଲେ ଆସିଗଲାଣି?
ଦୁଇ ତିନି ଥର ଫୁଟି ସାରିଲାଣି।
ଲିମ୍ବ କଢ଼ି ଆସି ସାରିଲା ନା?
ଏବେ ଆଜ୍ଞା ବର୍ଷ ମାନେ ଇଏ ଗୋଟେ ଫୁଟିକିରି ଝଡ଼ଲାଣି।
ସତେ କି?
ସତେ। ସେଇଦିନ ମୁଇଁ ଏଟାକେ ସବୁବେଳେ କହେ ଯେ ମାଳିକାର ଏଇ ଗୋଟେ କଥା ତ ମୋର ପାଖରେ ପ୍ରମାଣ ଅଛି। ଜାଣୁଛି।
ଯଦିନ ଦେଖିବୁ ଅଦିନେ ଲିମ୍ବ କଢ଼ିଲ ବଉଳ,
ସେଦିନେ ଜାଣିବୁ କଳିର ହେଉଛି ସମାପ୍ତ।
ସେଇଦିନ ଜାଣିବୁ କଳିର ହେଉଛି ସମାପନ।
ତାପରେ ଆଉ ଗୋଟେ ଲେଖିଥିଲା ମାଳିକା ଯେ ଏମିତି ଦିନ ଆସିବ ଯେ ପଶୁ ପକ୍ଷୀ ଜଙ୍ଗଲ ଛାଡ଼ିକିରି ଘର ଆସୁଛନ୍ ହାତୀ ଗୁଡ଼ା।
ଘର ପଳେଇ ଆସିବେ। ଏନାଗି ମୁଇଁ ଭିଡ଼ିଓ କରିକି ଆଣିଛେଁ, ମୋର ମୋବାଇଲରେ ଦେଖିଦେବ। ଏନାଗି ହାତୀ ମୁଇଁ ଟ୍ରକ୍ ଗାଡ଼ିରେ କାରରେ ପାର କରୁଥାଏ, ହାତୀ ଏଇଠି ଏମିତି ଏ ଦିନ 2 ବଜେ।
କେନ୍ ଜାଗାରେ?
ଏଟା କେନା ଭେଟରେ। ଏବେର କଥା କହୁଛି, ଘଣ୍ଟେ ପୂର୍ବରୁ। ହଁ, ଯୋଡ଼େ ହାତୀ, ବଡ଼ ବଡ଼ ଦନ୍ତା। ମୁଇଁ ଛାଡ଼ିବି ଏବେ ଭିଡ଼ିଓରେ, ଦେଖିବ ଯେ। ଠିକ୍ ଅଛି। ହେଲେ ମାଳିକାର ଯେଉଁ ଅଙ୍କ କଥା କହୁଛି, ସେ ଅଙ୍କର ହିସାବଟା ପାଇବାଟା ଟିକେ କାହାରି ବି, କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ରାଇଟ୍ ଡିକୋଡ଼ କରୁନାହାନ୍ତି। କାହିଁକି କରୁନାହାନ୍ତି? 650 ବର୍ଷ ପୂର୍ବେ ଯାହା ଭାଷାରେ ଲେଖା ହୋଇଥିଲା, ବର୍ତ୍ତମାନର ଭାଷା ତାଠୁ ହେଲ୍ ଆଣ୍ଡ ହେଭେନ୍ର ଚେଞ୍ଜେସ୍ ଅଛି। ଏକ। ଦୁଇ ନମ୍ବର ହେଲା, ଆମର ସେତେବେଳର ଗଣିତ, ବର୍ତ୍ତମାନର ଗଣିତ, ସେତେବେଳର ଅକ୍ଷର, ଆଜିର ଅକ୍ଷର ପୂର୍ଣ୍ଣ ଭିନ୍ନ। ତେଣୁ ତାକୁ ଡିକୋଡ଼ କରବାଟା କେହି ବର୍ତ୍ତମାନ ପର୍ଯ୍ୟନ୍ତ ରାଇଟ୍ ଡିକୋଡ଼େସନ୍ କେତେ ବଡ଼ ବଡ଼ ଜ୍ୟୋତିଷ କରିପାରିନାହାନ୍ତି। ସେମାନେ ଗୋଟେ ହାଇଲି ପ୍ରେଡ଼ିକ୍ଟ କରୁଛନ୍ତି, ଏଥିପାଇଁ କରୁ ହେଁ।
ଆଉ ଚା ପିଇବେ?
ନାଇଁ, ଆଉ ଚା ନାହିଁ। କାହିଁ ପ୍ରେଡ଼ିକ୍ଟ କରୁଛନ୍ତି କହିଦେଉଛି। ଯେତେବେଳେ ଯେତେବେଳେ ଶନି ଚଳନ ହେଉଛି ଆସିକି ମୀନ ଘରେ, ମୀନ ଶନି, ସେତେବେଳେ ସେତେବେଳେ ବଡ଼ ବବଣ୍ଡର ଆଉ ପ୍ରଳୟ ହେଉଛି। ଯେମିତି ସୁପର ସାଇକ୍ଲୋନ୍ ଆସିଥିଲା, ଆଉ ଏମିତି ତାର ପୂର୍ବରୁ 61 62 ଯେତେବେଳକୁ
ଏବେ ନେଇ ଦେଖିଲେ, ଏବେ ଯେନ୍ ଇଏ ହେଲା ଯାଇକିରି ଆମର ଏଟାକେ ଜଗିଥିଲେ ସବୁ କଟକିଏ। ଜଗି ମାନେ ଇଏ ମାନେ ଭାଙ୍ଗିଦେବେ କହିକି ସେମାନେ ଜଗିଛନ୍ କଟକିଆ ସବୁ ଯାଇକିରି ବନ୍ଧକେ ଜଗିଛନ୍।
ହଁ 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 ସେମାନେ ଯାଇକି ଜଗିଥିଲେ।
ଯଦି ସେଟା ଭାଙ୍ଗିଗଲା, ସରିଗଲା।
ସରିଗଲା।
ଆଉ ଯଦି ହୀରାକୁଦ ଭାଙ୍ଗିଲା ତ ଆଉ ସରିଗଲା।
ହଁ, ତେଣୁ ମୀନ ଶନି ଯେତେବେଳେ ହେବାର ଅଛି, ମାନେ 2025ରେ, ତ ସେ ସମୟରେ ଗୋଟେ ବଡ଼ ଅଘଟଣ ଜେନେରାଲି ଘଟିଥାଏ, ଖଣ୍ଡ ପ୍ରଳୟର ସମ୍ଭାବନା ଅଛି। ପ୍ଲସ୍ ମାଳିକାରେ ଯାହା ଯାହା କୁହାହେଇଥିଲା ଯେ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇବେନି, ତ ଲଗେଇବା ଛାଡ଼ିଦେଲେ, ଟିକଲି ଲଗେଇଲେ। ସ୍ତ୍ରୀ ଲୋକମାନେ ମାଳ ଗୋଳା କରିକି ବୁଲିବେ, ବୁଲୁଛନ୍। ଅଣ୍ଡ୍ରି ହେଇକି ବୁଲିବେ, ଜିନ୍ସ ପିନ୍ଧିକି ବୁଲୁଛନ୍। ଲଜ୍ଜା କରିବେ ନାହିଁ, ଲଜ୍ଜାବୋଧ ହେବ, ଘଇତାକୁ ଥାପଡ଼ ବାଟେ ଠୁକବେ। ସବୁ ଯାହା ଯାହା ଲେଖିଥିଲା, ବାମଣେ ଖାଇବେ ମଦ, ଶୂଦ୍ରେ ପଢ଼ିବେ ବେଦ, ତ ସିଏ ବି ଚାଲିଛି ଜୋରଦାର।
ପିଇବେ ମଦ, ଶୂଦ୍ରେ ପଢ଼ିବେ।
ତ ଏସବୁ ଯାହା ଯାହା ଲେଖିଥିଲେ ଯେ ଜଗନ୍ନାଥ ମନ୍ଦିରରୁ ଧ୍ୱଜା ଉଡ଼ିକି ପଳେଇବ, ପିପିଲିରେ ଆସିକି ପଡ଼ିଲା, ପଥର ଖସିବ, ଖସିଲା, ନାଲି ହେଇଯିବ ରକ୍ତ ହେଲା, ପୃଥିବୀ ମାନେ ଆକାଶଟା ନାଲିମୟ ହେଇଯିବ, ହେଇଗଲା। ଏଇଭଳିଆ ଯାହା ଯାହା ଲେଖିଥିଲେ ଯେ ମଣିଷମାନେ ଗାଈକୁ ରାସ୍ତାରେ କୁକୁର ଭଳିଆ ଛାଡ଼ିଦେବେ, କୁକୁରକୁ ଘରେ ପୋଷିବେ, କୁକୁର ପିଇବ କ୍ଷୀର ଲୋ ମାଲିକ ଗାଈ ରାସ୍ତାରେ ବୁଲିବ ଯା ଦାଣ୍ଡରେ ବୁଲିବ, ଏମିତି କିଛି ଥିଲା। ତ ସେସବୁ ଯାହା ଯାହା ସିମ୍ପଟମ୍ ଥିଲା, ସେସବୁ 80% ଫୁଲଫିଲ୍ ହେଇଛି, 20% ବାକି ଅଛି। ହେଲେ ଏଇଟା ପ୍ରେଡ଼ିକ୍ଟ କ'ଣ କରାହେଉଛି ଯେ 30 ବର୍ଷରେ ଥରେ ମୀନ ଶନି ହୁଏ, ତ 30 ବର୍ଷରେ ମୀନରେ ପଶିବାକୁ ଯାଉଛନ୍ତି 2025ରେ। ତ ସେ ସମୟରେ ଗୋଟେ ଖଣ୍ଡ ପ୍ରଳୟର ମାନେ ଗୋଟେ ମାନେ ଆଶା କରୁଛନ୍ତି କିଛି ଗୋଟେ ବଡ଼ ହେବ। ପ୍ଲସ୍ ଇଆଡ଼େ ମାଳିକାର ଆଉ ଗୋଟେ ଭାଗରେ ଲେଖା ହେଇଛି ଯେ ଯେତେବେଳେ କର୍କଟ ରାଶିରେ ଗୁରୁ ବୃହସ୍ପତି ଥିବେ, ସୂର୍ଯ୍ୟ ବୁଧ ଚନ୍ଦ୍ରମା ହେବେ, ସେ ସମୟଟା ଗୋଟେ ସବୁଠୁ ବଡ଼ ପିକୁଲିଆର ପିରିୟଡ଼ ହେବ। ଏଇ ଧର ଆସନ୍ତା 25, 26, 27 ବେଳକୁ ସେଇଭଳିଆ ଗୋଟେ ଦୁର୍ଯୋଗଟେ ହେବାର ସମ୍ଭାବନା ବହୁତ ଅଛି। କାହିଁକି ମୀନ ଶନି ବେଳକୁ କିଛି ହେବାର ସମ୍ଭାବନା ଦିଶୁନାହିଁ। 25, 26, 27, 28, 28 ବେଳେ କ'ଣ ହେବ? ମୀନ ଶନିକୁ କ୍ରସ୍ କରିକି ମେଷକୁ ଯିବେ ଶନି, ନିଚସ୍ଥ ହେବେ, ବକ୍ରି ହେଇକି ଫେର 27 ପରେ ରିଟର୍ଣ୍ଣ ଆସିବେ।
ଆଉ ଗୋଟେ କାଣା ଦେଖିଥିଲି କହିବି?
ହଁ।
ଆମର ଲେଖା ହେଇଛି ମାଳିକାରେ ସିଆଲଦା।
ସିଆଲଦାରୁ ଟ୍ରେନ୍ ବାହାରିବ।
ଟ୍ରେନ୍ ବାହାରିବ ଆଉ ସେ ଇଞ୍ଜିନ୍ ଷ୍ଟାର୍ଟ ଥିବ।
ହଁ, ଷ୍ଟାର୍ଟ।
ଦେଖିକିରି ଅଛି।
ହଁ।
ଷ୍ଟାର୍ଟ ଅଛି ସେ।
ଷ୍ଟାର୍ଟ ଅଛି।
ଇଲା ବି ଷ୍ଟାର୍ଟରେ ହିଁ ଅଛି।
ଏବେ ବି ଷ୍ଟାର୍ଟରେ ଅଛି।
ଆଉ ସେ ପଡ଼ିଛି।
ପଡ଼ିଛି ସେମିତି।
ମୁଁ ଦେଖିକିରି ଅଛି।
ହେଲେ ସେ
ଡ୍ୟାମେଜ ହେଇ ସେ ଷ୍ଟାର୍ଟ ଅଛି।
ଷ୍ଟାର୍ଟ।
ହଁ, ସିଏ ଷ୍ଟାର୍ଟ ଅଛି।
ଷ୍ଟାର୍ଟ ତ ଅଛି, ବନ୍ଦ ହେଇନି।
ହଁ, ତ ସେଟା ଏବେ କ'ଣ ହେବାର ଅଛି ସେ ସମୟରେ? ମାନେ ଏବେ ଗୁରୁ ବୃହସ୍ପତି ମୀନରେ ଅଛନ୍, ତ ମାର୍ଚ୍ଚ ମାସରେ ପାର ହେଇଗଲେ ମେଷ, ଫେର ବର୍ଷେ 13 ମାସ ଗଣି ଦିଆଗଲା ମେଷରେ। ବର୍ଷେ 13 ମାସ ପରେ ବର୍ଷେ ବୃଷ, ମିଥୁନ, କର୍କ। କର୍କରେ ପଶୁଥିବ ଗ୍ରହଣ, ଆଉ ସେତେବେଳକୁ ରାହୁ ଆଉ ରାହୁ ବୃହସ୍ପତିର ହିସାବରେ ଯଦି ଦେଖାଯିବ, ସେ ସମୟରେ ଗୋଟେ ବଡ଼ ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ମକର ଆଉ କର୍କଟର ଏକ୍ସିସ୍ରେ ହେବ, ଆଉ ଇଆଡ଼େ ମୀନ ଶନି ବକ୍ରି ହେଉଥିବ। ତ ସେଇଭଳିଆ ଯାହା ଲେଖିଛନ୍ତି, 2028-29 ବେଳକୁ ଏକ୍ଜାକ୍ଟ ସେଇଭଳିଆ ଗୋଟେ ଧରଣର ଦୁର୍ଯୋଗଟେ ହେବାକୁ ଯାଉଛି। ତାକୁ ଦେଖିକି ଯେତେ ମାଳିକାକାର ମାନେ ସବୁ ଡେଗି ଲାଗୁଛନ୍ ଯେ ଖଣ୍ଡେ ପ୍ରଳୟ ହେବ, ପୃଥିବୀ ଭାଙ୍ଗିଯିବ। ତାପରେ ସୋସିଆଲ ଇକୋନୋମିକାଲ
ମୁଇଁ 100 ଟୁ 100 ବିଶ୍ୱାସ କରେ ମାଳିକା।
ନାଇଁ, ତମେ ବିଶ୍ୱାସ ନାହିଁ, ଆମେ ବି କରୁ। ଆମେ ଆଉ ପୃଥିବୀରୁ ଅଲଗା ଲୋକ ନୁହଁ।
ନାଇଁ, ବହୁତ ଲୋକ ଅଛନ୍ତି, ମୁଇଁ ଦୁଇ ତିନି ଜଣକେ ପଚରେଇଛି ଏମିତି ବୁଦ୍ଧିଜୀବୀ ମାନକେ। ହେ, ବେଫାଲତୁ ବକବାସ।
ବକବାସ କହୁଛନ୍।
କହୁଛନ୍, ଶୁଣିଛି। ତ ମୁଇଁ ସେଥିଲାଗି ଯାକେ ଯିଏ ଟିକେ ମତେ ବୁଦ୍ଧିଜୀବୀ ଲାଗେ, ମୁଇଁ ତାକୁ ପଚାରେ ଯେ ମାଳିକା କେତେ ସତ? ମୁଇଁ ତ ବିଶ୍ୱାସ କରୁଛେ।
ନା, ମାଳିକା ସତ, 100% ସତ। ଏବଂ ଯାହା ଯାହା କହିଥିଲେ 600 ବର୍ଷ ପୂର୍ବରୁ, ସେସବୁ ଘଟି ଚାଲିଛି, ଘଟି ଚାଲିବ। କିନ୍ତୁ ଏଇଟା କୁହାଯିବ ଯେ ସମ୍ପୂର୍ଣ୍ଣ ସରିଯିବ ନୁହେଁ। ହଁ, ବର୍ତ୍ତମାନ ଯେଉଁ ଉର୍ଜା ବିଜ୍ଞାନୀମାନେ ଅଛନ୍ତି, ଏନର୍ଜି ଷ୍ଟଡି ଯେଉଁମାନେ କରୁଛନ୍ତି, ୟୁନିଭର୍ସାଲ ଉର୍ଜା ଏନର୍ଜି, ତ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଏନର୍ଜିର ମୁଭମେଣ୍ଟ ହିସାବରେ ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଆଉ ୟାର ଯୁଦ୍ଧ, second, third, fourth world war and ବାକି ଯେଉଁ ନେଗେଟିଭ୍ ଏନର୍ଜି ହାଇଲି ଏମିଟେଡ଼ ହେଉଛି, ଯାହାର ଫଳରେ ଲୋକମାନେ ଏବେ ଦେଖ 15 ଦିନ ଭିତରେ କେତେ ଲୋକ ମରିସାରିଲେଣି, ପ୍ରଚଣ୍ଡ ଲୋକ ମଲେ ନା। ତ ଏଇ ଯେଉଁ କରୋନା ହେଲା, କରୋନା ପାଇଁ ବି ଲେଖିଥିଲା ମାଳିକାରେ ତୁମ୍ବି ଲଗେଇକି ବୁଲିବେ। ତ ଏସବୁର ସିମ୍ପଟମ୍ କହୁଛି ଯେ 28 ପର୍ଯ୍ୟନ୍ତ ବହୁତ ଭଲ ସମୟ ଆସୁନାହିଁ। ବର୍ଷା କମିବା, ଏ ଦେଖ ଏ ବର୍ଷ କି ବର୍ଷାର ଅବସ୍ଥା ହେଲା। ତାପରେ ଧାନ ଚାଷ ହେବ ନାହିଁ, ଧାନର ତ ହାଲତ ଆହୁରି ଖରାପ ଅଛି, ସବୁ କମିଗଲା।
ତାପରେ ଦେଖନ୍ତୁ, ଆଗ ଆମେ କୋଳଥ ଡାଲିଟେ ରାନ୍ଧିକିରି ଖାଉଥିଲେ, କେତେ ସେଣ୍ଟେଡ ଥିଲା।
ହଁ ହଁ
ମାନେ ବାସମତୀ ଚାଉଳ କେତେ ସେଣ୍ଟେଡ।
କେତେ ଦେଖ, ଆମର ଘରେ ରୋଷେଇ ହେଲା ପୁରା ସାଇଟା ଯାକି
ଜାଣୁଥିଲେ ଯେ ବାସମତୀ ରାନ୍ଧୁଛନ୍। ହଁ, ସତ କଥା।
ସବୁ ମାଟିର।
ବାସୁଥିଲା କି?
ହଁ, ତାପରେ ତମେ ଏବେ କହୁଛ ଯେ ଲିମ୍ବ କଢ଼ି ଦେଖି ସାରିଲି ନା।
ଦେଖିଥିଲି।
ଅଦିନେ ଅଦିନେ ଲିମ୍ବ କଢ଼ି ଦେଖିବ ବଉଳ ଲୋ।
ଏଠି ହୁଏ।
ତ ଏଇଟା ସତ କଥା ଅଟେ, ଏଇ ଜିନିଷର ସିମ୍ପଟମ୍ ଅଛି। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ମାଇକାଲାଲର ଦମ୍ ନାହିଁ ଡଙ୍କେ କେ ଚୋଟ ପେ କହିଦେବ ଯେ 27, 28, 26 ଏ ତିନିଟା ସବୁଠୁ ଭୟଙ୍କର ହେବାର ଅଛି ବୋଲି। କାହିଁକି ନା କିଛି ଗୋଟେ ଏମିତି ବି ଉର୍ଜା ଅଛି ଯିଏ ବଞ୍ଚେଇବାକୁ ବି ଚେଷ୍ଟା କରୁଛି, ଠିକ୍ ଅଛି। ତ ସେଇ ତାର ଯଦି ଉର୍ଜା ପଜିଟିଭଲି ହାଇ ପାୱାର ହେବ, ଯେଉଁଟା କହୁଛନ୍ ମହାନକ୍ଷତ୍ର ଦେଖାଯିବ। ତାପରେ ଗୋଟେ ଜିନିଷ କ'ଣ ନା, କଳିଯୁଗ ସମାପନ ହେବ, ସତ୍ୟଯୁଗ ଏରାରେ ପଶିବ ଏବଂ ସତ୍ୟଯୁଗ ଏରାରେ ମାତ୍ର 10% ଜନସଂଖ୍ୟା ହିଁ ଯିବେ। ବାକି ଯେତେ ଅଛନ୍ତି, ଯେଉଁମାନେ ହାଇବ୍ରିଡ଼ ବର୍ଣ୍ଣଶଙ୍କର, ଯେଉଁମାନେ ଅକାମିଆ, ଦୁର୍ବଳିଆ, ମାନେ ନିଖଟୁ, ଯେଉଁମାନେ ଏସବୁ ଯେତେ ଜାତିର ଅଛନ୍ତି ବା ଯେଉଁମାନଙ୍କର ବଂଶ ଅନ୍ୟ ବଂଶ ସହିତ ଲଭ୍ ମ୍ୟାରେଜ୍ ଫଭ୍ ମ୍ୟାରେଜ୍ କରିକି ଯେଉଁ ହାଇବ୍ରିଡ଼ ହେଇଯାଇଛନ୍ତି, ଏଗୁଡ଼ା ସବୁ ଏମିତି କିଛି ମ୍ଳେଚ୍ଛ ଯେଉଁଟାକୁ କୁହାଯାଉଛି, ଯେଉଁମାନେ ହିନ୍ଦୁ ସନାତନ ଇତ୍ୟାଦି ନୁହନ୍ତି ବା ଯେଉଁମାନେ ମାଛ, ମାଂସ, ଅଣ୍ଡା, ଛେଳି, ଗୁଡ଼, ମୂଷା ମୂଷି, ଗେଣ୍ଡା ଗେଣ୍ଡି, ମେଣ୍ଢା ମେଣ୍ଢି ଖାଉଛନ୍, ଏମିତି ଯେତେ ସବୁ। କାହିଁକିନା ସତ୍ୟଯୁଗର ଏରା ଏତେ ଦିବ୍ୟ ଏରା ରହିବ ଯେ ସେଠି ପାପ ପ୍ରଭାବିତ ଲୋକଟା ସେଭ୍ ହେଇକି ପଶିପାରିବ ନାହିଁ।